ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ମା କନକ ଦୁର୍ଗାଙ୍କ ମନ୍ଦିରରୁ।
लेकिन ये साला कर क्या रहा है यहाँ पे?
ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ମୋ ଦେହଟା ସବୁବେଳେ ଖରାପ, ସେଥିପାଇଁ ବାବୁ ଆମର କନକ ଦୁର୍ଗାଙ୍କ ମାଙ୍କ ପାଖରେ ମାନସିକ ରଖିଥିଲେ। ଯେହେତୁ ମୋ ଦେହ ଟିକେ ରିକଭରି କରିଥିଲା, ସେଥିପାଇଁ କି ଆମେ ପହଞ୍ଚି ଯାଇଥିଲୁ ମାନସିକଟାକୁ ପୂରଣ କରିବାକୁ। ମାଙ୍କୁ ଦର୍ଶନ ସାରିକି ଆମେ ଯାଇଥିଲୁ ଆମ ଘରର ମୁରବୀ ଲୋକଙ୍କୁ ଦେଖା କରିବାକୁ। ମୁରବୀ ଲୋକ ଆଜ୍ଞା ଇଏ ହଉଛନ୍ତି ଆମର। ତାଙ୍କର କଥା ପୁରା ବେଦରଗା, ସମସ୍ତେ ଆଙ୍କୁ ଭାରି ଡରନ୍ତି। ମୁଁ କିନ୍ତୁ ଆଙ୍କର ଗେହ୍ଲା ନାତୁଣୀ ବୋହୂଟି। ପହଞ୍ଚି ଯାଇଥିଲୁ ଯାଇକି ମାମୁଁ ଘରେ। ଆରମ୍ଭ ହେଇଯାଇଥିଲା ଆମର ସୁନ୍ଦର ଭାବରେ ଖଟି। ହଉଛନ୍ତି ମୋର ଦିଅର ଦୁଇଟି, ମୁଁ ତାଙ୍କର ଭାଉଜ ରାଣୀ। ଦି ଭାଇ ବସି ତାଙ୍କର ଚାଲିଥିଲା ଖଟି। ମାଇଁ ଆମର ରେଡି କରି ଆଣିଥିଲେ ନାନା ପ୍ରକାର ଆଇଟମ, ବରା, ପକୁଡି, ରସଗୋଲାରେ ଚାଲିଥିଲା ଆମର ମଜାମସ୍ତି। ଖାଇ ପିଇକି ସମସ୍ତେ କରିଥିଲୁ ଏନ୍ଜୟ। ତାପରେ ମାଇଁ ମତେ ଆଣିକି ଦେଇଥିଲେ ସୁନ୍ଦର ଭାବରେ ଆଚାରଟି, ଯୋଉଟା କି ମୋର ଥିଲା ବହୁତ ଫେଭରାଇଟ। ସୋରିଷ ମସଲା ଆଚାର ଖାଇକି ବିଦାୟ ନେଲି ମୁଁ ଏଇଠି। କହିଲେ ଦେଖି ସାଙ୍ଗମାନେ, କୋଉମାନଙ୍କୁ ମାମୁଁ ଘର ଯିବାକୁ ବହୁତ ଭଲ ଲାଗେ? Comment please.